ଯେଉଁଟା ଆମର ଭାରତ ସରକାର ଯେଉଁ କ୍ଲାସିଫାଏ କରିଛନ୍ତି, ଚାରିଟା ଜୋନେସନ୍ କରିଛନ୍ତି, ଯେଉଁଟାକୁ ଜୋନ୍ 2, ଜୋନ୍ 3, ଜୋନ୍ 4 ଆଉ ଜୋନ୍ 5। ଓଡ଼ିଶାରେ ଦୁଇ ପ୍ରକାର ଜୋନ୍ ଆସୁଛି, ଜୋନ୍ 2 ଆଉ ଜୋନ୍ 3। ଜୋନ୍ ଆପଣଙ୍କର 3ରେ ଯେମିତି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ମୟୂରଭଞ୍ଜ, ବାଲେଶ୍ୱର ଆସୁଛି। ଜୋନ୍ 3 ହେଲା ଏଇଟା ମଡରେଟ୍ ରିସ୍କ ଜୋନ୍। ତାପରେ ଆସୁଛି ଆମର ଜୋନ୍ 2ରେ ବି ଅଛି, ଯେଉଁଟା କୁହାଯାଉଛି ଲୋ ଡ୍ୟାମେଜ୍ ରିସ୍କ ଜୋନ୍, ଯେଉଁଟାକୁ ଆସୁଛି ମାଲକାନଗିରି, କୋରାପୁଟ, ଯେଉଁଟା ସାଉଥ ଓଡ଼ିଶା, ରାୟଗଡ଼ା, ଗଜପତି, ନୂଆପଡ଼ା, ଦେନ୍ ବଲାଙ୍ଗୀର, ସୋନପୁର, ବୌଦ୍ଧ, ନୟାଗଡ଼ ଆଉ କେଉଁଝର। ବାକି ଆଉ ଜୋନ୍ ଆଉ ଯେତିକି ଡିଷ୍ଟ୍ରିକ୍ଟ ରହିଲା, କେଉଁ ଜୋନ୍ରେ ଆସୁନାହାନ୍ତି।
ବେସିକାଲି ସାର୍, ସିଙ୍ଗଲ ଡିଷ୍ଟ୍ରିକ୍ଟ କୋଉଠି ବେଶୀ ଭୂମିକମ୍ପ ଆମକୁ ଦେଖିବାକୁ
ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ ରିଜନରେ ହୁଏ ଷ୍ଟ୍ରେସ୍ ବିଲ୍ଡଅପ୍ ହେବା। ଯେମିତି ଓଡ଼ିଶାରେ ଯେଉଁ କ୍ଲାସିଫିକେସନ୍ କରିଛନ୍ତି, ଏଇଟା ବହୁତ ଜେନେରାଲାଇଜଡ ୱାନ୍। ସେଇ ସକାଶେ ବହୁତ ସାରି ରିସର୍ଚ୍ଚର କହୁଛନ୍ତି ଆକୁ ଆହୁରି ଡିଟେଲ ଇନଭେଷ୍ଟିଗେସନ୍ କରାଯାଉ, କାହିଁକିନା ଓଡ଼ିଶାରେ ବହୁତ ଜାଗାରେ ଫଲ୍ଟ ଜୋନ୍ ମିଳୁଛି। ଆଠଟା ପାଖାପାଖି ଜାଗାରେ ଆପଣଙ୍କର ଫଲ୍ଟ ଜୋନ୍ ମିଳୁଛି। କିନ୍ତୁ ସେଇ ଯେଉଁ ଫଲ୍ଟ ଜୋନ୍ ଆକ୍ଟିଭ୍ ଅଛି କିମ୍ବା ଡେଡ୍ ଅଛି କିମ୍ବା ରିଆକ୍ଟିଭ୍ ହେବାର ଚାନ୍ସେସ୍ କ'ଣ, ତାର ଏତେ ପରିମାଣରେ ରିସର୍ଚ୍ଚ ହେଇନାହିଁ।
ସାର୍, ବେଶୀ ଭୂମିକମ୍ପ ହେବାର କାରଣ କ'ଣ ଭାବୁଛନ୍ତି?
ଦେଖନ୍ତୁ, ଯଦି ଆମେ ଗୋଟେ ବହୁତ ଜେନେରାଲାଇଜଡ କହିବା, ଭୂମିକମ୍ପ ହେଉଛି ପ୍ଲେଟ୍ ଟେକ୍ଟୋନିକ୍ସ ସକାଶେ। ପୃଥିବୀରେ 20ଟା ମେଜର, ସରି, ଛଅଟା ମେଜର ପ୍ଲେଟ୍ ଅଛି ଆଉ 20ଟା ମାଇନର ପ୍ଲେଟ୍ ଅଛି। ସେ ପ୍ଲେଟ୍ ଗୁଡ଼ାକ ମୁଭ୍ କରୁଛନ୍ତି। ମାନେ ଯେତେବେଳେ ନିଜ ଆଡ଼ିକି ଦି ମାନେ ଟୁୱାର୍ଡ଼ସ୍ ଇଚ୍ ଅଦର ମୁଭ୍ କରୁଛନ୍ତି, ଆମେ ଯେଉଁଟା କହୁଛୁ କନଭର୍ଜେଣ୍ଟ ପ୍ଲେଟ୍ ବାଉଣ୍ଡ୍ରି, ଯେଉଁଠି ଅଧିକାଂଶ ବଡ଼ ଭୂମିକମ୍ପ ଦେଖାଯାଏ। ଯେମିତି ଓସନିକ୍ ପ୍ଲେଟ୍ ଆଉ କଣ୍ଟିନେଣ୍ଟାଲ ପ୍ଲେଟ୍ କିମ୍ବା କଣ୍ଟିନେଣ୍ଟାଲ କଣ୍ଟିନେଣ୍ଟାଲ ପ୍ଲେଟ୍। ଯେମିତି ଆପଣ ଇଣ୍ଡିଆରେ ଦେଖିବେ ହିମାଳୟ, ଏଠି ଦୁଇଟା ୟୁରେସିଆନ୍ ପ୍ଲେଟ୍ ଆଉ ସାଉଥ ଇଣ୍ଡିଆ ପ୍ଲେଟ୍, ଇଏ କ'ଣ କରୁଛି, ଦୁଇଟା ଯାକ କନଭର୍ଜ କରୁଛନ୍ତି। କନଭର୍ଜ କଲେ କ'ଣ ହେବ? ଷ୍ଟ୍ରେସ୍ ବିଲ୍ଡ ହେବ। ଦୁଇଟା ପ୍ଲେଟ୍ ଯେତେବେଳେ କିଛି ମିଲିମିଟରରେ ମୁଭ୍ କରୁଛନ୍ତି କିମ୍ବା ସେଣ୍ଟିମିଟରରେ ମୁଭ୍ କରୁଛନ୍ତି, ଗୋଟେ ମିଲିୟନ ଅଫ୍ ଇୟର ବର୍ଷରେ ଗୋଟେ ଏନର୍ଜି ଷ୍ଟ୍ରେସ୍ ବିଲ୍ଡ ହେବ। ତ ଗୋଟେ ପଏଣ୍ଟ ଆସିବ ଯେଉଁଠି ତାକୁ ସେ କ୍ୟାରି କରିପାରିବ। ତେଣୁ ସେ ବାଉଣ୍ଡ୍ରିରେ ଗୋଟେ ବ୍ରେକ୍ ହେବ। କ'ଣ ହେବ? ଗୋଟେ ରକ୍ର ମୁଭମେଣ୍ଟ ହେବ, ଯେଉଁଠି ଏତେ ବଡ଼ ଆମାଉଣ୍ଟର ଏନର୍ଜି ରିଲିଜ୍ ହେଉଛି। ତାପରେ ଡାଇଭରଜେଣ୍ଟ ମୁଭମେଣ୍ଟର ହେଉଛି, ଯେଉଁଟାକ ପ୍ଲେଟ୍ ଦୁଇଟାକ ମାନେ ଏଗେନଷ୍ଟ ଇଚ୍ ଅଦର, ମାନେ ଅଲଗା ଆଡ଼କୁ ମୁଭ୍ କରୁଛନ୍ତି କିମ୍ବା ମାନେ ଆମେ ପାରାଲାଲି ମୁଭମେଣ୍ଟ କରୁଛନ୍ତି, ଯେଉଁଟା କନଭର୍ଜେଣ୍ଟ ମୁଭମେଣ୍ଟ କହୁଛୁ। ତ ମୋଷ୍ଟଲି ଆପଣଙ୍କର ଏଇ ବାଉଣ୍ଡ୍ରିରେ ଦେଖାଯାଏ। କିନ୍ତୁ ଯଦି ଓଡ଼ିଶା କ୍ଷେତ୍ରରେ ଦେଖିବେ, ଆମର ଯେଉଁ ହିଷ୍ଟ୍ରି ଅଛି, 4.5 ଯେଉଁ ମ୍ୟାଗ୍ନିଚ୍ୟୁଡ଼ ଅଛି, ସେଥିରେ ଆମକୁ 200, ମାନେ ଯଦି 1600 1669 till 2020 ଦେଖିବେ, 237ଟା ମାଇନର ଆର୍ଥକ୍ୱେକ୍ ଦେଖାଯାଇଛି। ତେଣୁ ତାର କଜ୍ ଆମେ କ'ଣ ଜାଣିବୁ? ସେଥିପାଇଁ କି ଆମକୁ କ'ଣ କରିବାକୁ ପଡ଼ିବ? ଯେଉଁ ଫଲ୍ଟ ଜୋନ୍ ଅଛି, ଯେଉଁଠି ଏନର୍ଜି ରିଲିଜ୍ ହେବାର ଚାନ୍ସେସ୍ ଅଛି, ତାକୁ ମାଇକ୍ରୋ ସେସ୍ମିକାଲି କିମ୍ବା ମାଇକ୍ରୋ ଫଲ୍ଟରେ ଷ୍ଟଡି ହେଇକି ବୁଝିବା ଦରକାର ସେଇଟା ଆକ୍ଟିଭ୍ ଅଛି କିମ୍ବା ଆକ୍ଟିଭ୍ ହେବାର ଚାନ୍ସେସ୍ କ'ଣ ଅଛି। ତାହେଲେ ଆମେ କହିପାରିବା ଯେ କେଉଁ ପର୍ଟିକୁଲାର ରିଜନ୍, ଏଟା ଡିଷ୍ଟ୍ରିକ୍ଟ ସାଙ୍ଗେ କିଛି ମତଲବ ନାହିଁ, କେଉଁ ଫଲ୍ଟ ଜୋନ୍ଟା ଆକ୍ଟିଭ୍ ଅଛି, ଯଦି ଅଛି ତାହେଲେ ସେଠି ଚାନ୍ସେସ୍ ଅଛି କି ନାହିଁ ଭୂମିକମ୍ପ ହେବ।
ତ ପ୍ରିଭେନ୍ସନ୍ ଦୃଷ୍ଟିରୁ କ'ଣ କରାଗଲେ ବେଟର ହେବ?
ଦେଖନ୍ତୁ, ଆପଣଙ୍କର ସବୁଠୁ ବଡ଼ ପ୍ରିଭେନ୍ସନ୍ ହେଲା ବିଲ୍ଡିଂ କୋଡ଼୍। ଆମକୁ ପ୍ରଥମେ ମାଇକ୍ରୋ ସେସ୍ମିକାଲି କିମ୍ବା ମାଇକ୍ରୋ ଫଲ୍ଟରେ ଓଡ଼ିଶା ତାର ନିଜର ଗୋଟେ ଆର୍ଥକ୍ୱେକ୍ ଜୋନେସନ୍ କରିବ। ସେଇ ଅନୁସାରେ ବିଲ୍ଡିଂ କୋଡ଼୍ ଆଣିବାର ଅଛି, ଆର୍ଥକ୍ୱେକ୍ ରେଜିଷ୍ଟାନ୍ସ ବିଲ୍ଡିଂ। ଆମେ ସେ ଜିନିଷ ଆଣିନୁ। ଯେହେତୁ ଜୋନ୍ 2 ଆଉ ଜୋନ୍ 3ରେ ଅଛି, ତେଣୁ ଆମେ ଏତେ ହାଇ ଡ୍ୟାମେଜ୍ ରିସ୍କରେ ନାହିଁ, ତେଣୁ ଆମେ ୟାକୁ ସିରିୟସଲି ନେଉନୁ। କିନ୍ତୁ ଏଇଟା ଆମେ କହିପାରିବାନି କେବେ ହେବ। ତେଣୁ ଏଥିରେ ଆମକୁ ଯଦି ପ୍ରିଭେନ୍ସନ୍ କରିବାର ଅଛି, ଆମକୁ ବିଲ୍ଡିଂ କୋଡ଼୍ ଲିଥୋଲୋଜି ଅନୁସାରେ ଡେଭଲପ୍ କରିବାର ଅଛି, ଲୋକଙ୍କୁ ଆୱାରନେସ୍ କରିବାର ଅଛି ଯେ ଯଦି ଏଇ ଜୋନ୍ରେ ଆପଣ ରହୁଛନ୍ତି ଯେଉଁଟା ଭନରେବୁଲ୍, ଏଇ ଟାଇପ୍ର ବିଲ୍ଡିଂ କରନ୍ତୁ। ସେଇ ଟାଇପ୍ର ବିଲ୍ଡିଂ କଲେ ଆପଣ କମ୍ପ୍ଲିଟଲି ସେଫ୍ ରହିବେ।